ସମ୍ବଲପୁର ବଡ଼ବଜାର ଗିଙ୍ଗରାପଡ଼ାର ବଲବିନ୍ଦର କୌର ମ୍ୟାଡ଼ାମ୍, ସେ ଫେବ୍ରିକ୍ କାମ କରସନ୍, ଫେବ୍ରିକ୍ ପେଣ୍ଟିଂ କରସନ୍ କପଡ଼ାରେ। ତାର୍ ସାଙ୍ଗେ ସାଙ୍ଗେ ମାଟିର ଯେନ୍ ପଟ୍ ମାନେ ଥିସି, ମାଠିଆ ମାନେ ଥିସି, ସେସବୁ ଗୁଡ଼ା ଘିନିକିନା ସେନ ବଢ଼ିଆ ରଙ୍ଗ ଦେଇଦେସନ୍ ଆରୁ ଯେନ୍ଟାକି ବହୁତ ଲୋକର୍ ମନ୍କେ ଆକର୍ଷଣ କର୍ସି ଆରୁ ଏଟାକେ ଲୋକମାନେ ନେଇକିନା ତାଙ୍କର୍ ଘର୍ ସଜଉଛନ୍। ତ କେନ୍ତା ରହିଛେ ଏଥିରେ ଚାହିଦା ଆର୍ କେନ୍ତା ହିସାବେ ସେ ମେଲା ମାନଙ୍କରେ, ପଲ୍ଲୀଶ୍ରୀ ମେଲା ମାନଙ୍କରେ, ତାର୍ ସାଙ୍ଗେ ସାଙ୍ଗେ ଉତ୍ସବ ମାନଙ୍କରେ ବିକ୍ରି କରୁଛନ୍, ଦେଖୁନି ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ନାଇଁ, ଫେବ୍ରିକ୍ ପେଣ୍ଟିଂ ତ ମୁଇଁ 30 ବରଷ ଆଗରୁ ଆରମ୍ଭ କରିଥିଲି। ତାର୍ ଚାହିଦା ବହୁତ ଅଛନ୍। ଆମର୍ ଲୋକ ମହୋତ୍ସବରେ ବି ଭଲ୍ ବିକ୍ରି ହେଇଥିଲା। ଆମେ ଏବେ ପରମାଣପୁରରେ ଲଗେଇଛୁଁ, କାଲି ଗୋଟେ ଯୋଡ଼େ ଯାଇଛେ। ପୋଟ୍ଟା ଆମର କୁମ୍ଭାର ଘରୁ ଆମେ ଆନିକରି ପ୍ରାଇମର୍ ମାରିକରି, ଅଏଲ୍ ପେଣ୍ଟ ମାରିକରି ତାପରେ ଫେବ୍ରିକ୍ ପେଣ୍ଟିଂ କରାଯାଏସି। ଗୁଟେକେ ଲାଗିଯାଏସି, କାଁ ଏଥି ବହୁତ ମେହନତ ଅଛେ। ପହେଲା ଆନିକରି ଆମେ ପ୍ରାଇମର୍ ମାରୁଛୁଁ, ତାପରେ ଅଏଲ୍ ପେଣ୍ଟ ଶୁଖବାର୍ ଲାଗି 2 ଦିନ ଟାଇମ୍ ଲାଗ୍ସି, ଡିଜାଇନ୍ କରବାର୍ ଲାଗି, ଡବଲ୍ କୋଟ୍ କରବାର୍ ଲାଗି ଗୁଟେ ଗୁଟେ ପୋଟ୍କେ 3 ଦିନ 4 ଦିନ ମ୍ୟାକ୍ସିମମ୍ ଲାଗିଯାଏସି। ଏଇଟା ମୁଇଁ 30 ବରଷ ଆଗରୁ ଯେତେବେଲେ ବାହା ନାଇଁ ହେଇଥିଲି, ସେତ୍କି ବେଲେ ଆଗରୁ ଶିଖ୍ଲି ମାତ୍ର 100 ଟଙ୍କା ଦେଇକରି। ଆଜି ମୁଇଁ ତାର୍ନୁ ଭଲ୍ କରିପାରୁଛେଁ। 100 ଟଙ୍କା ଦେଲି, ତାର୍ନୁ ମତେ ବହୁତ ଫାଇଦା ହଉଛେ, ଭଲ୍ ବିକ୍ରି ବି ହଉଛେ। ଗୁଟେ ପୋଟ୍କେ ଆମେ 45-50 ଟଙ୍କା ଲେଖା ଦେଇକରି ଘିନୁଛୁଁ। ସେତି କଲର୍ ୱଲର୍ ଖର୍ଚ୍ଚା କରିକରି 120 130 ଭିତରେ ଖର୍ଚ୍ଚା ହଉଛେ। ସେଟାକେ ଆମେ 200 250 ଲେଖା ବିକୁଛୁଁ। ଯେତେବେଲେ ଆମେ ଗୋଟେ ଜିନିଷଟେ ଶିଖିଛୁ, ମୁଇଁ ନାଇଁ ଚାହବାର୍ ଯେ ମାନେ ଏଇଟା ଦବୁ ବୋଲିକରି। ମୁଇଁ ଚାହୁଁଛେ ମହିଳାମାନେ ବି ଶିଖୁନ୍, ଶିଖିକରି ଟିକେ କିଛି ଆଗ୍କେ ବଢ଼ୁନ୍, ତାକର୍ ପରିବାର ଲାଗି କିଛି କରୁନ୍। ଯେନ୍ତି ମୁଇଁ ମୋର୍ ପରିବାର ଲାଗି କରୁଛେଁ, ସେମାନେ ବି କିଛି ତାକର୍ ପରିବାର ଲାଗି କରୁନ୍। ଚ୍ୟାଲେଞ୍ଜ ତ ବହୁତ ଆଏ, ଘରର୍ କାମ୍, ବାହାରର୍ କାମ୍, ଗୋଟେ ହାଉସ୍ ୱାଇଫ୍ ଲାଗି ବହୁତ କଷ୍ଟ ଆଏ। ଆମର୍ ହୀରାକୁଦ ଷ୍ଟେସନ୍ରେ ମୁଇଁ ଷ୍ଟଲ୍ ବି ଦେଇଛେଁ। ସେଟା ଆମର୍ ହସ୍ତଶିଳ୍ପ ବିଭାଗ ଆଡ଼ୁ ନାଁଟା ଯାଇଥିଲା, ରେଲୱେ ଆଡ଼ୁ ସେମାନେ ମୋତେ ଷ୍ଟଲ୍ଟେ ଦେଇଛନ୍। ସେନେ ବି ମୋର୍ ଡେଲି ବିକ୍ରି ହଉଛେ। ମାସକ ତ ଯଦି ଷ୍ଟଲ୍ ଲାଗଲେ ତ ଆମର୍ ଭଲ୍ ବିକ୍ରି ହେସି। ଆଉ ଘରୁ ଯେନ୍ମାନେ ପ୍ରାୟ ଲୋକ୍ ଜାନି ନାଇଁ ପାରବାର୍ କି, ଏବେ ଘରୁ ଯାଏସି ହେନ୍ତି ଗୁଟେ ଯୁଡ଼େ କରିକିରି ମାସକୁ ମାନେ 10ଟା 12ଟା ପଲେଇ ଯାଉଛେ।
ମ୍ୟାଡ଼ାମ୍କୁ ଆମେ ହେଲ୍ପ କରସୁଁ, ଫୁଲ୍ ମାନେ ଡିଜାଇନ୍ ମାନେ କରି କରି ମ୍ୟାଡ଼ାମ୍ ସାଙ୍ଗେ ତାକର୍ କରି ଲାଗ୍ସୁଁ। ମ୍ୟାମ୍ ବହୁତ ବିଜି ଅଛନ୍ ଆଉ ସେ ବାହାରକେ ଷ୍ଟଲ୍ ଲଗେଇ ଯାଏସନ୍ ଆଉ ସେ ପଡ଼ାରେ ବି କରସନ୍, ଘରକେ ଲୋକ୍ ସାମାନ୍ ଘିନି ଆଏସନ୍। ସେଟା ସେଥିର୍ଲାଗି ସେ ମ୍ୟାଡ଼ାମ୍ ବହୁତ ବିଜିରେ ଅଛନ୍, ସେଥିର୍ଲାଗି ତାହାକୁ ମ୍ୟାଡ଼ାମ୍କୁ ହେଲ୍ପ କରି ଲାଗ୍ସୁଁ।
ଗୁଟେ ଲେଡ଼ି କାମ ଅଛେ ଇନେ, ଭଲ୍ ମ୍ୟାଡ଼ାମ୍ ଆମକୁ ଶିଖୁଛନ୍, କରୁଛନ୍, ମାନେ ଷ୍ଟଲ୍ ବି ଲଗେଇ ଯାଇସନ୍ ବୋଲେ ମ୍ୟାଡ଼ାମ୍ ପାଖକୁ ଆମେ ଆଇସୁଁ, ଟିକେ ଟିକେ ହେଲ୍ପ କରି ଲାଗୁଛୁ ମ୍ୟାଡ଼ାମ୍ଙ୍କ ପାଖେ। ଭଲ୍ ଲାଗୁଛେ, ନୂଆ ନୂଆ ଜିନିଷ୍ ଭଲ୍ସେ କରୁଛନ୍ ମ୍ୟାଡ଼ାମ୍। ଆଉ ବହୁତ ଲୋକ୍ ଆଇସନ୍, ଘରକେ ବି ନେଇକରି ଯାଉଛନ୍, ଷ୍ଟଲ୍ ବି ଲଗେଇ ଯାଉଛନ୍ ମ୍ୟାଡ଼ାମ୍। ଆମକୁ ବି ଦେଖିକରି ବହୁତ ଖୁସି ଲାଗୁଛେ। ମ୍ୟାଡ଼ାମ୍ଙ୍କର ପାସ୍ ଆମେ ଆସିକରି ହେଲ୍ପ ବି କରି ଲାଗୁଛୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ବଡ଼ବଜାର ଗିଙ୍ଗରାପଡ଼ାର ବଲବିନ୍ଦର କୌର ମ୍ୟାଡ଼ାମ୍ ସେ 30 ବର୍ଷ ଆଗନୁ 100 ଟଙ୍କାରେ ଯେନ୍ କାମଟା ଶିଖିଥିଲେ, ଇହାଚିନିକା ସେନୁ ହଜାର ହଜାର ଟଙ୍କା କମେଇ ପାରୁଛନ୍। ଆରୁ ଇ କଳାକେ ଇହାଚିନିକା ବହୁତ ଲୋକକେ ଶିଖଉଛନ୍ ଆର୍ ଲୋକକୁ ବି ସଶକ୍ତ କରୁଛନ୍। ଜୁହାର।